ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମମାନଙ୍କର ହୃଦୟର କୃତଜ୍ଞତା ଏବଂ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ନମସ୍କାର। ଆପଣମାନେ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଶୁଣୁଥିବାରୁ ପ୍ରତ୍ୟେକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି ଏବଂ ନିଜ ନିଜର ମତାମତ ଲେଖି ପଠାଇଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞ ଜଣାଉଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ଅଧିକରୁ ଅଧିକ ଯେପରି ଏହି କାର୍ଯ୍ୟକ୍ରମରେ ଲୋକମାନେ ସାମିଲ ହେବେ, ପ୍ରଭୁଙ୍କର ବାକ୍ୟକୁ ଶୁଣିବାକୁ ପାରିବେ, ଏଥିପାଇଁ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ପ୍ରକାଶିତ ବାକ୍ୟ 16 ଅଧ୍ୟାୟ ଆମେ ଖୋଲିବା, 8 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ପ୍ରକାଶିତ ବାକ୍ୟ 16 ଅଧ୍ୟାୟ 8ରୁ 11 ପଦ। ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ। ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଳେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ, ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ପଞ୍ଚମ ଦୂତ ଆପଣା ପାତ୍ର ସେହି ପଶୁର ସିଂହାସନ ଉପରେ ଢାଳିଲେ, ତହୁଁ ତାହାର ରାଜ୍ୟ ଅନ୍ଧକାରମୟ ହେଲା, ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡ଼ିବାକୁ ଲାଗିଲେ। ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକର ସକାଶେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ, ଆଉ ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ପ୍ରଭୁ ଆପଣା ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଅଳ୍ପ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ପ୍ରଭୁ ପ୍ରତି ସପ୍ତାହ ନୂଆ ନୂଆ ବାକ୍ୟ ପ୍ରଭୁ ତୁମେ ପ୍ରକାଶିତ ବାକ୍ୟରୁ ବୁଝିବା ପାଇଁ ତୁମେ ଦେଉଛ। ଅନେକ ଏହି ବାକ୍ୟକୁ ଶୁଣୁଛନ୍ତି ପ୍ରଭୁ, ଅନେକ ତୁମର ବାକ୍ୟର ଗଭୀରତା ବୁଝିବା ନିମନ୍ତେ ମଧ୍ୟ ପ୍ରଭୁ ଆଉ ସେମାନେ ପାଢୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଏହି ଅନ୍ତିମ ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କୁ କଥା କହୁଛ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କର ଅନ୍ତରେ ତୁମେ କାର୍ଯ୍ୟ କର ଏବଂ ଆଶୀର୍ବାଦ ଯୁକ୍ତ କର। ଏହି ଦିନମାନଙ୍କରେ ଯେପରି ପ୍ରତ୍ୟେକ ପ୍ରଭୁ ବାକ୍ୟକୁ ଶୁଣି ମନ ପରିବର୍ତ୍ତନ କରିବାକୁ ପାରିବେ ଏବଂ ପ୍ରଭୁ ତୁମର ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବେ, ପ୍ରଭୁ ତୁମେ ସାହାଯ୍ୟ କର। ଆଜିର ବାକ୍ୟକୁ ବୁଝିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କର ଅନ୍ତରସ୍ଥ ଚକ୍ଷୁ ଉନ୍ମୁକ୍ତ କର। ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରଭୁ ତୁମେ ପରିପୂର୍ଣ୍ଣ କର। ଯଦି କେହି ପ୍ରଭୁ ଅସୁସ୍ଥ ଥାଆନ୍ତି ପ୍ରଭୁ ସେମାନଙ୍କୁ ତୁମେ ସ୍ପର୍ଶ କରି ପ୍ରଭୁ ତୁମେ ଆରୋଗ୍ୟ ପ୍ରଦାନ କର। ଯଦି ପ୍ରଭୁ କେହି କେହି ପ୍ରଭୁ ସମସ୍ୟା ମଧ୍ୟରେ ଆବଦ୍ଧ ଥାଆନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ସମସ୍ୟାର ସମାଧାନ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ଗତ ସପ୍ତାହ ଆମେ ଏଇ 16 ଅଧ୍ୟାୟ ଆମେ ଆରମ୍ଭ କରିଥିଲୁ ଏବଂ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାତ୍ର ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିଥିଲୁ। ଆଉ ଥରେ ମୁଁ ତାକୁ ଆଉ ଅଳ୍ପ କହିବା ପାଇଁ ଚାହୁଁଛି ଯେ ପ୍ରଥମ ପାତ୍ର ସେଇ ଯେଉଁମାନେ କି ପଶୁର ଚିହ୍ନ ଗ୍ରହଣ କରିଥିଲେ ଏବଂ ତାକୁ ପ୍ରଣାମ କରିଥିଲେ, ଆଉ ସେମାନଙ୍କ ଉପରେ ଆଉ ବିଶେଷ କରି ଏ ପାତ୍ରକୁ ଢଳାଗଲା। ଲେଖା ଅଛି ପୃଥିବୀ ଉପରେ ପାତ୍ରକୁ ଢଳାଗଲା, କିନ୍ତୁ ପୃଥିବୀର ଲୋକମାନେ ଯେଉଁମାନେ ପଶୁକୁ ପ୍ରଣାମ କରିଥିଲେ, ପଶୁର ଅନୁଗାମୀ ଥିଲେ, ଆଉ ସେମାନେ ଆଉ ଏ ବିସ୍ଫୋଟକ ଦ୍ୱାରା ସେମାନେ ମଧ୍ୟ କ୍ଲେଶଯୁକ୍ତ ହେଲେ ସେମାନେ। ଦ୍ୱିତୀୟ ପାତ୍ର ସମୁଦ୍ର ଉପରେ ଢଳାଗଲା, ଆଉ ସମୁଦ୍ରର ଜଳ ମୃତ ଲୋକର ରକ୍ତ ବର୍ଣ୍ଣ ପରି ହେଇଗଲା। ପୁଣି ତୃତୀୟ ପାତ୍ରକୁ ଆମେ ନଦୀ ଏବଂ ନିର୍ଝରଣୀ ଗୁଡ଼ିକ ଉପରେ ଢଳାଗଲା, ପାନୀୟ ଜଳ ଗୁଡ଼ିକ ମଧ୍ୟ ରକ୍ତବର୍ଣ୍ଣ ହେଲା। ତେବେ ସେହି ସମୟରେ ମଧ୍ୟ ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ବର୍ତ୍ତମାନ ଆମେ ଦେଖୁଛୁ ଚତୁର୍ଥ ପାତ୍ର, 8 ଅଧ୍ୟାୟରେ ଆମେ ଦେଖୁଛୁ ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ତେବେ ଚତୁର୍ଥ ଦୂତ ସେ ବର୍ତ୍ତମାନ ସୂର୍ଯ୍ୟ ଉପରେ ସେ ଈଶ୍ୱରଙ୍କର କ୍ରୋଧର ପାତ୍ରକୁ ଢାଳିଲେ। ତଦ୍ୱାରା ଏଠି ଆମେ ଦେଖୁଛୁ ଯେ ଉତ୍ତାପ ବଢ଼ିଲା, ସୂର୍ଯ୍ୟର ତାପ ବଢ଼ିଲା, ଆଉ ଲୋକମାନେ ଦଗ୍ଧ ହେଲେ। ପୃଥିବୀର ଜୀବନ ହେଉଛି ସୂର୍ଯ୍ୟର ଆଲୋକ ଉପରେ ନିର୍ଭର କରେ। ଯଦି ସୂର୍ଯ୍ୟର ଉତ୍ତାପ ଯଦି ନ ରହିବ, ତାହେଲେ ପୃଥିବୀରେ ଜୀବଜନ୍ତୁ ବା ଉଦ୍ଭିଦ ଜଗତ ମଧ୍ୟ ନଷ୍ଟ ହେଇଯିବ। ବର୍ତ୍ତମାନ ଆମମାନେ ଯେଉଁ ଦଣ୍ଡ ବିଷୟରେ ଆମେ ଚିନ୍ତା କରୁଛୁ, ଆଉ ସେଇ ଦଣ୍ଡଟି ସୂର୍ଯ୍ୟ ଉପରେ ଆଉ ପ୍ରଭାବ ବିସ୍ତାର କରୁଛି। ପ୍ରକାଶିତ 8 ଅଧ୍ୟାୟର 12 ପଦରେ ଆମେ ଦେଖିଥିଲୁ, ଚତୁର୍ଥ ଦୂତଙ୍କର ତୁରୀଧ୍ୱନି ପରେ ସୂର୍ଯ୍ୟ ଓ ଚନ୍ଦ୍ରର ଏକ ତୃତୀୟାଂଶ ଅନ୍ଧକାରମୟ ହେଲା। କିନ୍ତୁ ଚତୁର୍ଥ ପାତ୍ରର ଦଣ୍ଡରେ ସୂର୍ଯ୍ୟଙ୍କର ଉତ୍ତାପ ବୃଦ୍ଧି ହେଲା। ହେଇପାରେ ଯେ ଓଜନ ଲେୟର ନଷ୍ଟ ହେଇଗଲା ବା କ୍ଲାଇମେଟିକ୍ ଚେଞ୍ଜ ଯୋଗୁଁ ହୁଏତ ଆଉ ଏଇଭଳି ହେବାର ସମ୍ଭାବନା ସବୁ ରହିଛି। କିନ୍ତୁ ବାକ୍ୟରେ ମଧ୍ୟ ଆଉ କିଛି ବିଷୟ ଆଉ ସ୍ପଷ୍ଟ କରିଦିଏ ଆମମାନଙ୍କୁ। ଦ୍ୱିତୀୟ ବିବରଣ ତାର 32 ଅଧ୍ୟାୟ 22ରୁ 24 ପଦରେ ଆଉ ସେଇଠାରେ ଏ ପ୍ରକାର ଲେଖା ଅଛି, କାରଣ ଆମ୍ଭ କ୍ରୋଧରେ ଅଗ୍ନି ପ୍ରଜ୍ୱଳିତ ହେଲା, ତାହା ନୀଚତମ ପାତାଳ ପର୍ଯ୍ୟନ୍ତ ଜଳୁଅଛି ଓ ପୃଥିବୀକି ତଦୁତ୍ପନ୍ନ ବସ୍ତୁ ସହିତ ଗ୍ରାସ କରେ, ଆଉ ପର୍ବତମାନର ମୂଳଦୁଆ ଜଳାଏ। ଆମ୍ଭେ ସେମାନଙ୍କ ଉପରେ ଅନେକ ଅମଙ୍ଗଳ ଗଦା କରି ଥୋଇବା, ଆମ୍ଭେ ସେମାନଙ୍କ ଉପରେ ଆପଣା ବାଣ ସବୁ ବ୍ୟୟ କରିବା। ସେମାନେ କ୍ଷୁଧାରେ କ୍ଷୀଣ ହେବେ, ସେମାନେ ବ୍ୟାଧିର ଜ୍ୱାଳାରେ ଓ ବିଷାକ୍ତ ମହାମାରୀରେ ଗ୍ରସିତ ହେବେ। ଏଇଟା ପ୍ରଭୁ ସଦାପ୍ରଭୁ ଆଉ ଏ ପ୍ରକାର ଏକ କଥା ସେ ଲେଖନ୍ତି, ସେ ଆମମାନଙ୍କ ନିମନ୍ତେ ପ୍ରକାଶ କରନ୍ତି ଯେ ଈଶ୍ୱରଙ୍କର କ୍ରୋଧ ଯେତେବେଳେ ପ୍ରଜ୍ୱଳିତ ହେବ, ଆଉ ସେଇ ସମୟରେ କେବଳ ପୃଥିବୀ ହିଁ ନୁହେଁ, କିନ୍ତୁ ନୀଚତମ ପାତାଳ ପର୍ଯ୍ୟନ୍ତ ଆଉ ଅଗ୍ନି ପ୍ରଜ୍ୱଳିତ ହେବ, ଆଉ ପୃଥିବୀର ସମସ୍ତ ବିଷୟକୁ ସେ ଗ୍ରାସ କରିବ, ପର୍ବତମାନର ମୂଳଦୁଆକୁ ମଧ୍ୟ ସେ ଜଳେଇ ଦେବ। ସେ କ'ଣ ହେବ ତାପରେ ନା, ଏଠା ଲେଖା ଅଛି ଯେ ସଦାପ୍ରଭୁ ପରମେଶ୍ୱର ଲୋକମାନଙ୍କ ବିପକ୍ଷରେ ଅମଙ୍ଗଳ ସେ ଗଦା କରି ଥୋଇବେ। ସେ ପୁଣି ବ୍ୟାଧିର ଜ୍ୱାଳା ହେବ, ଲୋକମାନେ କ୍ଷୁଧାରେ କ୍ଷୀଣ ହେବେ ଏବଂ ବିଷାକ୍ତ ମହାମାରୀ ମଧ୍ୟ ହେବ। ସେ ମହାମାରୀ ଆଜି ମଧ୍ୟ ଆଉ ଚାଲିଛି ଅନେକ ସ୍ଥାନରେ। ଆଜି ମଧ୍ୟ ଆଉ ସୂର୍ଯ୍ୟର ଉତ୍ତାପ ଏତେ ଯେ ଲୋକମାନେ ସନଷ୍ଟ୍ରୋକରେ ମରିବାର ଖବର ଆମେ ପ୍ରାୟ ଶୁଣିଥାଉ ଆମେ। କିନ୍ତୁ ଏ ପ୍ରକାର ଏକ ସମୟ ଆସିବ ଯେଉଁ ସମୟରେ କି ସୂର୍ଯ୍ୟର ଉତ୍ତାପ ଆଉ ଅଧିକରୁ ଅଧିକ ହେବ, ଲୋକମାନେ ସନଷ୍ଟ୍ରୋକରେ ମରିବେ, କିନ୍ତୁ ସୂର୍ଯ୍ୟର ଯେଉଁ ବିଷାକ୍ତ କିରଣ ସବୁ ବାହାରିବ ଆଉ ଯେଉଁ ରେଡ଼ିଏସନରେ ମଧ୍ୟ ଲୋକମାନଙ୍କର ଆଉ ଶାରୀରିକ ରୋଗ ସବୁ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯିଶାଇୟ ତାର 24 ଅଧ୍ୟାୟର 6 ପଦରେ ପ୍ରଭୁ କୁହନ୍ତି ଯିଶାଇୟ ଭାବବାଦୀଙ୍କ ଦ୍ୱାରା, ଏହେତୁ ଅଭିଶାପ ପୃଥିବୀକି ଗ୍ରାସ କରିଅଛି ଓ ତନ୍ନିବାସୀଗଣ ଅପରାଧୀ ହୋଇଅଛନ୍ତି। ତହିଁ ନିମନ୍ତେ ପୃଥିବୀ ନିବାସୀମାନେ ଦଗ୍ଧ ହୋଇଅଛନ୍ତି ଓ ଅଳ୍ପ ଲୋକ ଅବଶିଷ୍ଟ ଅଛନ୍ତି। ଏଠାରେ ଲେଖା ଅଛି ଯେ ପୃଥିବୀକି ସଦାପ୍ରଭୁଙ୍କର ଅଭିଶାପ ଗ୍ରାସ କରିଅଛି। ଯିଶାଇୟ 42ର 25 ପଦରେ, ଏହେତୁ ସେ ତାହାର ଉପରେ ଆପଣା କ୍ରୋଧର ପ୍ରଚଣ୍ଡତା ଓ ଯୁଦ୍ଧର ପ୍ରବଳତା ଢାଳିଦେଲେ, ତହିଁରେ ତାହା ଚତୁର୍ଦିଗରେ ଅଗ୍ନି ଜଳି ଉଠିଲା, ମାତ୍ର ସେ ଜାଣିଲା ନାହିଁ। ପୁଣି ଅଗ୍ନି ତାହାକୁ ଦଗ୍ଧ କଲା, ତଥାପି ସେ ମନୋଯୋଗ କଲା ନାହିଁ। ଆଉ ଗୋଟିଏ କାରଣ ମଧ୍ୟ ଏଇଠି ଆମେ ଦେଖୁଛୁ ଯେ ଯୁଦ୍ଧର ପ୍ରବଳତା, ଉତ୍ତାପ ବୃଦ୍ଧି ହେବାର ଆଉ ଗୋଟିଏ କାରଣ ମଧ୍ୟ ଏଇଠି ଅଛି ଯେ ଭବିଷ୍ୟତରେ ଏ ପ୍ରକାର ଯୁଦ୍ଧ ସବୁ ହେବ, ଆଉ ଯେଉଁ ଯୁଦ୍ଧରେ ଯେଉଁ ସବୁ କ୍ଷେପଣାସ୍ତ୍ର ସବୁ ବ୍ୟବହାର କରାଯିବ, ଆଉ ସେଇ ସବୁ ମଧ୍ୟ କ୍ଲାଇମେଟ୍ର ପରିବର୍ତ୍ତନର କାରଣ ହେବାର ସମ୍ଭାବନା ରହିଛି। ଆଉ ସେଥିଯୋଗୁଁ ମଧ୍ୟ ଯୁଦ୍ଧରେ ତ ଲୋକମାନେ ମରିବେ ହିଁ ମରିବେ, କିନ୍ତୁ ଯୁଦ୍ଧଜନିତ ଯେଉଁ ସବୁ ରିଆକ୍ସନ୍ ସବୁ ସୃଷ୍ଟି ହେବ, ରେଡ଼ିଏସନ୍ ସବୁ ସୃଷ୍ଟି ହେବ, ଆଉ ସେ ରେଡ଼ିଏସନ୍ ପାଇଁ ମଧ୍ୟ ଆଉ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିବେ। ମଲାଖି 4 ଅଧ୍ୟାୟର 1 ପଦରେ ଲେଖା ଅଛି, କାରଣ ଦେଖ, ସେଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି, ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ, ଆଉ ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ, ଏଥିପାଇଁ ଯେଉଁଦିନ ଆସୁଅଛି ତାହା ସେମାନଙ୍କୁ ଦଗ୍ଧ କରିବ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଯେ ପ୍ରଭୁ ଏ ପ୍ରକାର ଏକ ଦିନ, ସେ ଦିନର ବିଷୟ ସେ ଘୋଷଣା କରୁଛନ୍ତି ଯେ ଭଣ୍ଡଖ୍ରୀଷ୍ଟ ଯେତେବେଳେ ରାଜତ୍ୱ କରିବ ଆଉ ଅନେକ ଭଣ୍ଡଖ୍ରୀଷ୍ଟର ଅନୁଗାମୀ ହେବେ, ଆଉ ସେହି ସମୟରେ ଯେଉଁମାନେ ଭଣ୍ଡଖ୍ରୀଷ୍ଟର ଅନୁଗାମୀ ହେଇଥିବେ, ଯେଉଁମାନେ ଭଣ୍ଡଖ୍ରୀଷ୍ଟର ପ୍ରତିମାକୁ ପ୍ରଣାମ କରିଥିବେ, ଆଉ ସେମାନଙ୍କ ଉପରେ ଆଉ ଏସବୁ ପ୍ରଭାବ ବିସ୍ତାର କରାଯିବ। ଲୋକମାନେ ସୂର୍ଯ୍ୟର ଉତ୍ତାପରେ ଆଉ ସେମାନେ ମଧ୍ୟ ମୃତ୍ୟୁବରଣ କରିବେ, ସୂର୍ଯ୍ୟର ଉତ୍ତାପରେ ସେମାନେ କ୍ଲେଶ ଭୋଗ କରିବେ। ଏହା ଥିଲା ଆଉ ଚତୁର୍ଥ ପାତ୍ରର କ୍ଲେଶ ବିଷୟରେ। କିନ୍ତୁ ଆମେ ଦେଖୁଛୁ ଯେତେବେଳେ ଦେଖିବା ମାନେ ପଞ୍ଚମ ପାତ୍ର ବିଷୟରେ, ଆଉ ଏ ପଞ୍ଚମ ପାତ୍ର ପଶୁର ରାଜ୍ୟ ଉପରେ ଢଳାଯାଉଛି। 10 ପଦରେ, 10 ପଦ ଲେଖା ଅଛି, ପଞ୍ଚମ ଦୂତ ଆପଣା ପାତ୍ର ସେହି ପଶୁର ସିଂହାସନ ଉପରେ ଢାଳିଲେ, ତହୁଁ ତାହାର ରାଜ୍ୟ ଅନ୍ଧକାରମୟ ହେଲା, ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡ଼ିବାକୁ ଲାଗିଲେ। ପଞ୍ଚମ ଦୂତଙ୍କର ପାତ୍ର ପଶୁର ସିଂହାସନ ଉପରେ ଢଳାଗଲା। ଆଉ ଏଇ ପାତ୍ର ଯେତେବେଳେ ଢଳାଗଲା ଯେ ପଶୁର ରାଜ୍ୟ ଅନ୍ଧକାରମୟ ହେଲା। ପଞ୍ଚମ ତୁରୀ ଧ୍ୱନି ସମୟରେ ପ୍ରକାଶିତ 9 ଅଧ୍ୟାୟର 2 ପଦରେ ମଧ୍ୟ ଏ ପ୍ରକାର ଏକ ବିଷୟ ଆମେ ଦେଖୁଛୁ, ଅନ୍ଧକାର ହେବା କଥା ଆମେ ଦେଖୁଛୁ। ଏବଂ ମିଶର ପ୍ରତି ନବମ ଦଣ୍ଡ ଯାତ୍ରା 10 ଅଧ୍ୟାୟ 21ରୁ 23 ପଦରେ ମଧ୍ୟ ସମଗ୍ର ମିଶର ଦେଶ ଅନ୍ଧକାରମୟ ହେଲା, କିନ୍ତୁ ଗୋସନ ପ୍ରଦେଶ ଯେଉଁଠାରେ ଏବ୍ରୀୟମାନେ ବସବାସ କରୁଥିଲେ, ଆଉ ଗୋସନ ପ୍ରଦେଶରେ କେବଳ ଆଲୋକ ଥିଲା। ସେଇ ଜାଗାରେ ଆଲୋକ ଥିଲା, କିନ୍ତୁ ସମଗ୍ର ମିଶର ଦେଶରେ ଅନ୍ଧକାର ଥିଲା। ବର୍ତ୍ତମାନର କ୍ଲେଶ ମଧ୍ୟ ଆଉ ସେଇ ପ୍ରକାରର ଆମେ ଦେଖିବାକୁ ପାରୁଛୁ ଏଠାରେ। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ ଯେତେ ଅବଶିଷ୍ଟ ଥିବେ ସେହି ସମୟରେ, ଆଉ ସେମାନେ ଏ ଅନ୍ଧକାରକୁ ଭୋଗ କରିବେ ନାହିଁ। କିନ୍ତୁ ଭଣ୍ଡଖ୍ରୀଷ୍ଟଙ୍କର ରାଜ୍ୟକୁ ଡାଇରେକ୍ଟଲି ଆଉ ହିଟ୍ କରାଯାଉଛି, ଆଉ ତାଙ୍କୁ ଆକ୍ରମଣ କରାଯାଉଛି, ଆଉ ତାର ସିଂହାସନକୁ ଟାର୍ଗେଟ୍ କରାଯାଉଛି ଏଠାରେ। ଏବଂ କୁହାଯାଉଛି ଯେ କେବଳ ଭଣ୍ଡଖ୍ରୀଷ୍ଟର ସେ ପଶୁର ରାଜ୍ୟ ଅନ୍ଧକାରମୟ ହେବ। ଗୋଟେ ଆଂଶିକ ଅନ୍ଧକାର କଥା ଏଠାରେ ଲେଖା ଅଛି। ଏଠାରେ ଜେରୁସାଲାମରେ ମଧ୍ୟ ଯୀଶୁଙ୍କର ମୃତ୍ୟୁ ସମୟରେ ଯେତେବେଳେ ଯୀଶୁ କ୍ରୁଶରେ ଅଛନ୍ତି, 3 ଘଣ୍ଟା ପର୍ଯ୍ୟନ୍ତ ଜେରୁସାଲାମ ଅନ୍ଧକାରମୟ ହେଇଗଲା। ସାରା ପୃଥିବୀରେ ଯେତେବେଳେ ଆଲୋକିତ ଜେରୁସାଲାମ ଅନ୍ଧକାରମୟ ହେଇଥିଲା। ତେବେ ଏଇ ଆଂଶିକ ଅନ୍ଧକାର କଥା ଆମେ ମିଶରରେ ମଧ୍ୟ ଦେଖୁଛୁ, ଜେରୁସାଲାମରେ ଦେଖୁଛୁ, ଏବଂ ଏଇ 7 ବର୍ଷର ମହାକ୍ଲେଶ ସମୟରେ ମଧ୍ୟ ଏ ସପ୍ତ ପାତ୍ର ଯେଉଁ ଢଳାଯିବ, ଆଉ ସେଇ ସମୟରେ ମଧ୍ୟ ଏ ଆଂଶିକ ଅନ୍ଧକାର କଥା ମଧ୍ୟ ଆମେ ଦେଖିବାକୁ ପାରୁଛୁ। ମାଥିଉ 24ର 29 ପଦରେ ଯୀଶୁ ସ୍ୱୟଂ କୁହନ୍ତି, ମାତ୍ର ସେହି ସମୟର କ୍ଲେଶ ଉତ୍ତାରେ ଅକସ୍ମାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ, ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। କୁହାଯାଏ ଯେତେବେଳେ କୌଣସି ନକ୍ଷତ୍ରର ଜଳିବାର କ୍ଷମତା ଲୋପ ପାଏ, ଆଉ ସେତେବେଳେ ସେ ଅକସ୍ମାତ୍ ଏକ ବିସ୍ଫୋରଣ ହୁଏ, ଆଉ ଏହାକୁ ସୁପରନୋଭା ବୋଲି କୁହାଯାଏ। ସୂର୍ଯ୍ୟ ଆମର ଏ ସୌରମଣ୍ଡଳର ଗୋଟିଏ ମାତ୍ର ନକ୍ଷତ୍ର। ଆଉ ଯେତେବେଳେ ହୁଏତ ଯେତେବେଳେ ଏଇ ସୂର୍ଯ୍ୟ, ଏଇ ନକ୍ଷତ୍ରର ତେଜ କମିଯିବ ବା ତାର ଜାଳିନୀ ଯେତେବେଳେ ଲୋପ ପାଇବ, ଆଉ ସେ ଜଳିପାରିବ ନାହିଁ, ଆଉ ସେତେବେଳେ ହଠାତ୍ କିନା ଏକ ବିରାଟ ଏକ ବିସ୍ଫୋରଣ ହେବ, ତାକୁ ସୁପରନୋଭା ବୋଲି କୁହାଯାଉଛି। ଆଉ ତାର ଅସ୍ତିତ୍ୱ ଆଉ ରହିବ ନାହିଁ। ତାପରେ ସୂର୍ଯ୍ୟ ଆଉ ଆଲୋକ ଦେଇପାରିବ ନାହିଁ, ଚନ୍ଦ୍ର ମଧ୍ୟ ଆଲୋକ ଦେଇପାରିବ ନାହିଁ, କାରଣ ଚନ୍ଦ୍ର ସୂର୍ଯ୍ୟଠାରୁ ଆଲୋକ ଗ୍ରହଣ କରି ଆଉ ସେ ଆମମାନଙ୍କୁ ଦିଏ। ତେବେ ସୂର୍ଯ୍ୟ ଏବଂ ଚନ୍ଦ୍ର ସେମାନେ ଆଲୋକ ଦେଇପାରିବେ ନାହିଁ। ହୁଏତ ଏଇ ସୁପରନୋଭା କଥା ହୁଏତ କୁହାଯାଉଛି ଏଠାରେ, କିନ୍ତୁ ଯିଶାଇୟ କୁହନ୍ତି 60 ଅଧ୍ୟାୟର 2 ପଦରେ, କାରଣ ଦେଖ, ଅନ୍ଧକାର ପୃଥିବୀକୁ ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ଅନେକ ବାଇବେଲ ଅଧ୍ୟାପକମାନେ ଆଉ ସେମାନେ କୁହନ୍ତି ଯେ ଏଇ ଅନ୍ଧକାର ବିଷୟ ଯାହା ଲେଖା ଅଛି, ଏଇଟାକୁ ଆମେ ଲିଟରାଲି ଆମେ ତର୍ଜମା କରିବା ଉଚିତ ନୁହେଁ। ଆଉ ସେମାନେ କୁହନ୍ତି ଯେ ଏଇ ଅନ୍ଧକାର କେବଳ ଏକ ଫିଗୁରେଟିଭ୍ ସେନ୍ସରେ ଦିଆଯାଇଛି, ଏକ ସାଙ୍କେତିକ ଭାଷାରେ ଲେଖାଯାଇଛି, କାରଣ ଅନେକ ସାଙ୍କେତିକ ଭାଷା ଆଉ ଏ ପ୍ରକାଶିତ ପୁସ୍ତକରେ ଦିଆଯାଇଛି। ତେବେ ଏଇ କଥାକୁ, ଏଇ ଅନ୍ଧକାର ବିଷୟକୁ ଅନେକେ ସେମାନଙ୍କର ମତ ଦିଅନ୍ତି ଯେ ଏ ଅନ୍ଧକାର ହେଉଛି ଆତ୍ମିକ ଅନ୍ଧକାର। ଲୋକମାନେ ଈଶ୍ୱରଙ୍କ ଠାରୁ ସେମାନେ ବିମୁଖ ହେଇ ଆଉ ସେମାନେ ଅନ୍ଧକାରଗ୍ରସ୍ତ ହେବେ। ସେମାନେ ଈଶ୍ୱର ଜ୍ୟୋତି ସ୍ୱରୂପ ଅଟନ୍ତି, ସେ ଜ୍ୟୋତିର୍ନିବାସୀ ଏବଂ ଜ୍ୟୋତିର୍ମୟ ପିତା ସେ। ତେବେ ଈଶ୍ୱର ଯେ ଜ୍ୟୋତି ଅଟନ୍ତି, ଆଉ ଯେଉଁମାନେ ଈଶ୍ୱରଙ୍କ ଠାରେ ନାହାନ୍ତି ଆଉ ସେମାନେ ଅନ୍ଧକାରରେ ଅଛନ୍ତି।
ବାଇବଲ ଲେଖା ଅଛି, ତାହାଙ୍କଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। ତେବେ ଯେଉଁମାନେ ଈଶ୍ୱରଙ୍କ ଠାରେ ନାହାନ୍ତି, ସେମାନେ ଅନ୍ଧକାରରେ ଅଛନ୍ତି। ଆଉ ଏଇଠାରେ ହୁଏତ ଯୋହନ ଆମମାନଙ୍କୁ ସେଇ ଆତ୍ମିକ ଅନ୍ଧକାର କଥା ହୁଏତ କହୁଛନ୍ତି ଯେ ଯେଉଁମାନେ ପଶୁକୁ ପ୍ରଣାମ କରିଛନ୍ତି, ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଛନ୍ତି, ସେମାନେ ଈଶ୍ୱରଙ୍କ ଜ୍ୟୋତିର ସନ୍ତାନ ଆଉ ନୁହନ୍ତି, କିନ୍ତୁ ଅନ୍ଧକାରର ସନ୍ତାନ। ଆଉ ସେମାନଙ୍କ ଉପରେ ଏ ଅନ୍ଧକାର ଗ୍ରାସ କରିବ। ଯୋଏଲ 2:2 ପଦ ଲେଖା ଅଛି, ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ। 31 ପଦରେ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନର ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହୋଇଯିବ। ସଦାପ୍ରଭୁଙ୍କର ଦିନ ବିଷୟରେ ଲେଖା ଅଛି। এই ସଦାପ୍ରଭୁଙ୍କର ଦିନ ଏଇ ସପ୍ତପାତ୍ର କଥା ନୁହେଁ, କିନ୍ତୁ ସଦାପ୍ରଭୁ ଯେତେବେଳେ ଆଗମନ କରିବେ ଆଉ ଏଇ ନୂତନ ଜେରୁସାଲାମରେ ଯେତେବେଳେ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ, ଆଉ ସେଠାରେ ସୂର୍ଯ୍ୟ ଚନ୍ଦ୍ର ଆଉ ଦେଖାଯିବ ନାହିଁ, କାରଣ ସ୍ୱୟଂ ସଦାପ୍ରଭୁ ଲୋକମାନଙ୍କର ଜ୍ୟୋତି ସ୍ୱରୂପ ହେବେ। ତେବେ ସେ ଯାହା ହଉ, ଏଠାରେ ଏ ପ୍ରକାର ଏକ ଦିନ କଥା ଲେଖାଯାଉଛି ଯେ ସେଇ ଦିନ ହେଉଛି ଅନ୍ଧକାରମୟ ଦିନ। ଲୋକମାନେ ଆଉ ଜ୍ୟୋତି ପାଇବେ ନାହିଁ। ଏକ ହତାଶ ଏବଂ ନିରାଶର ଦିନ, ଚାରିଆଡ଼େ ମେଘାଚ୍ଛନ୍ନ ନିବିଡ଼ ଅନ୍ଧକାରମୟ ଦିନ ହେବ। ଆଉ ଏଇ ଦିନ ସେଇ ପଶୁର ରାଜ୍ୟ ଉପରେ ମାଡ଼ି ଆସିବ। କିନ୍ତୁ ଅସଲ କଥା ହେଉଛି ଯେ ପଶୁର ସିଂହାସନ କେଉଁଠି ଅଛି, କେଉଁଠି ଏଇ ପଶୁର ରାଜ୍ୟ ଅଛି ଯେ ଯେଉଁଠାରେ ଏ ଅନ୍ଧକାର ଆଉ ଘଟିବ, ଯେଉଁଠାରେ ଏ ଅନ୍ଧକାର ଦେଖାଯିବ। ପଶୁର ରାଜ୍ୟ କଥା ଏଠାରେ ସ୍ପଷ୍ଟ ଭାବରେ ଦିଆଯାଇ ନାହିଁ। ପଶୁର ସିଂହାସନ ମଧ୍ୟ କେଉଁ ନଗରରେ ହେବ ତାହା ମଧ୍ୟ ସ୍ପଷ୍ଟ ଭାବରେ ଆଉ ଏଠାରେ ଯୋହନ ଆମମାନଙ୍କୁ ପ୍ରକାଶ କରିନାହାନ୍ତି। କିନ୍ତୁ ଅନେକ ବିଶ୍ୱାସ କରନ୍ତି ଯେ ଭଣ୍ଡ ଖ୍ରୀଷ୍ଟର ସିଂହାସନ ଜେରୁସାଲାମରେ ହେବ, କାରଣ ସେଠାରେ ସେ ତାର ପ୍ରତିମାକୁ ସ୍ଥାପନ କରିବ। ଦ୍ୱିତୀୟ ଥେସଲନୀକି 2 ଅଧ୍ୟାୟ 3 ଏବଂ 4 ପଦ ଏବଂ ମାଥିଉ 24 ଅଧ୍ୟାୟର 15 ପଦରେ ଲେଖା ଅଛି ଯେ ଦାନିଏଲଙ୍କର ଉକ୍ତି ଅନୁସାରେ ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ସେ ନିଜେ ମନ୍ଦିର ମଧ୍ୟରେ ପ୍ରବେଶ କରିବେ ଏବଂ ମନ୍ଦିରର ବେଦୀକୁ ସେ ଅଶୁଚି କରିବେ, ଅଶୁଚି ବସ୍ତୁ ସେଠାରେ ସ୍ଥାପନ କରିବେ। ଆଉ ଅନେକ ତାର ଭାବାର୍ଥ କରନ୍ତି ସେ ଅଶୁଚି ବସ୍ତୁ ହେଉଛି ତାର ନିଜର ପ୍ରତିମାକୁ ଆଉ ସେଠାରେ ସେ ସ୍ଥାପନ କରିବ ମହାପବିତ୍ର ସ୍ଥାନରେ ଏବଂ ସେ ନିଜେ ପୂଜିତ ହେବା ନିମନ୍ତେ ଲୋକମାନଙ୍କୁ ବାଧ୍ୟ କରିବ। ତେବେ ଯଦି ଏହା ସତ ହୁଏ, ଯଦି ଜେରୁସାଲାମରେ ଭଣ୍ଡଖ୍ରୀଷ୍ଟ ତାର ସିଂହାସନ ସ୍ଥାପନ କରିବ, ଜେରୁସାଲାମରେ ଯଦି ସେ ତାର ପ୍ରତିମାକୁ ସ୍ଥାପନ କରିବ, ତାହେଲେ ଏଇ କଥା ଅନୁସାରେ ସମଗ୍ର ଜେରୁସାଲାମ ପୁଣି ଥରେ ଅନ୍ଧକାରମୟ ହେବ। ମୁଁ ଆଉ ଥରେ କହିଲି ପୁଣି ଥରେ, କାରଣ ଯୀଶୁଙ୍କର କ୍ରୁଶାର୍ପଣ ସମୟରେ ମଧ୍ୟ ଜେରୁସାଲାମ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାରମୟ ହେଇଥିଲା। ଯଦି ଭଣ୍ଡଖ୍ରୀଷ୍ଟ ଆଉ ଥରେ ଜେରୁସାଲାମକୁ ସେ ନିଜର ଅଧୀନକୁ ନେଇ ନିଏ, ଆଉ ଥରେ ଆଉ ଭଣ୍ଡଖ୍ରୀଷ୍ଟଙ୍କର ସିଂହାସନ ମଧ୍ୟ ଅନ୍ଧକାରମୟ ହେବ। କିନ୍ତୁ ଏହାର ଆଉ ଗୋଟିଏ ତର୍ଜମା ରହିଛି। ଭଣ୍ଡଖ୍ରୀଷ୍ଟର ରାଜନୈତିକ ଶକ୍ତିର କେନ୍ଦ୍ରସ୍ଥଳ ହୁଏତ ରୋମ ହେଇପାରେ, ଯାହାକୁ ପ୍ରକାଶିତ 17 ଅଧ୍ୟାୟରେ ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା ଏକ ସ୍ତ୍ରୀ ଲୋକ ସପ୍ତମସ୍ତକ ଓ 10 ଶୃଙ୍ଗ ବିଶିଷ୍ଟ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବହୁ ଜଳରାଶି ନିକଟରେ ଉପବିଷ୍ଟ ଆମେ ଦେଖୁଛୁ 17 ଅଧ୍ୟାୟରେ। ଏହାର ତର୍ଜମା ମଧ୍ୟ ଯୋହନଙ୍କୁ ଦିଆଗଲା। ଯଥା ସପ୍ତମସ୍ତକ ସପ୍ତ ପର୍ବତକୁ ବୁଝାଏ, ଏହି ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକଟି ଉପବିଷ୍ଟ ଅଛି, ପ୍ରକାଶିତ 17 ଅଧ୍ୟାୟ 1ରୁ 9 ପଦ। ତେବେ ଅନେକ ଏଥିରେ ଏକମତ ହୁଅନ୍ତି ଯେ ଯେଉଁ ନଗର ସପ୍ତ ପର୍ବତ ଉପରେ ଅବସ୍ଥିତ ତାହା ଆଉ କୌଣସି ନଗର ନୁହେଁ, କିନ୍ତୁ ରୋମ ନଗର। ରୋମ ନଗର 7ଟି ପର୍ବତ ଉପରେ ଆଉ ଅବସ୍ଥିତ ହେଇଛି। ଯୋହନଙ୍କ ସମୟ କାଳରେ ପୁଣି ତାଙ୍କ ପରେ ମଧ୍ୟ ଅନେକ ବର୍ଷ ଧରିକି, ଅନେକ ଶହ ବର୍ଷ ଧରିକି ରୋମ ସାମ୍ରାଜ୍ୟ ଦ୍ୱାରା ଲକ୍ଷ ଲକ୍ଷ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରାଗଲା ଆଉ ସେମାନଙ୍କୁ ହତ୍ୟା କରାଗଲା। ଆଜି ମଧ୍ୟ ଇତିହାସ ତାର ପ୍ରମାଣ ଦେଉଛି ଆମମାନଙ୍କୁ। ପ୍ରକାଶିତ 17 ଅଧ୍ୟାୟର 6 ପଦ ଅନୁସାରେ ଯୋହନ ସେଇ ସ୍ତ୍ରୀ ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ସ୍ତ୍ରୀ ଲୋକ ସାଧୁମାନଙ୍କ ଏବଂ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ ମତ ହୋଇଥିଲା। ସୁତରାଂ ହୋଇପାରେ ଯେ ପଞ୍ଚମ ପାତ୍ର ରୋମ ଉପରେ ଢଳାଯିବ, ଆଉ ଯାହା କି ସେଇ ରୋମର ସାମ୍ରାଜ୍ୟକୁ ଅନ୍ଧକାରମୟ କରିବ। 16 ଅଧ୍ୟାୟର 11 ପଦରେ ଆମେ ଦେଖୁଛୁ, ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗର ଈଶ୍ୱରଙ୍କ ନିନ୍ଦା କଲେ, ଆଉ ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। 11 ପଦରେ ଏହା ସ୍ପଷ୍ଟ ହୁଏ ଆମମାନଙ୍କୁ ଯେ ପଞ୍ଚମ ପାତ୍ରର କ୍ଲେଶ ସମୟରେ ମଧ୍ୟ ପ୍ରଥମ ପାତ୍ରର କ୍ଲେଶ ଲୋକମାନଙ୍କ ଠାରୁ ଛାଡ଼ି ଯାଇନାହିଁ। ଗୋଟିଏ ମହାମାରୀ ଆଉ ଲୋକମାନଙ୍କ ମଧ୍ୟରେ ଲାଗିଛି, ବିସ୍ଫୋଟକର ମହାମାରୀ, ଯାହା ଏ ପର୍ଯ୍ୟନ୍ତ ଆଉ ଲୋକମାନଙ୍କ ଠାରୁ ଭଲ ହେଇନାହିଁ। ସେଇ ପର୍ଯ୍ୟନ୍ତ, ପଞ୍ଚମ ପାତ୍ର ଢଳାଯିବା ପର୍ଯ୍ୟନ୍ତ ଆଉ ଲୋକମାନେ ସେ ପ୍ରଥମ ପାତ୍ରର କ୍ଲେଶ ଭୋଗ କରି ଚାଲିଛନ୍ତି ସେମାନେ। ବର୍ତ୍ତମାନ ଆମମାନଙ୍କର ଏଇ କରୋନା ପାଇଁ ଟୀକା ଉପଲବ୍ଧ ହେଇଗଲାଣି, ଗୋଟିଏ ବର୍ଷ ପରେ ଉପଲବ୍ଧ ହେଇଗଲାଣି। କିନ୍ତୁ ସେଇ ସମୟରେ ଏଇ ଯେଉଁ ସପ୍ତପାତ୍ର ଗୋଟିଏ ପରେ ଗୋଟିଏ ଯେଉଁ ଢଳାଯିବ, 3.5 ବର୍ଷ ଭିତରେ ଗୋଟିଏ ପରେ ଗୋଟିଏ ଲଗାତାର, ଗୋଟିଏ କ୍ଲେଶ ସରିନଥିବ କିନ୍ତୁ ଆଉ ଗୋଟିଏ କ୍ଲେଶ ଆସି ପହଞ୍ଚିବ, ସେଇ କ୍ଲେଶ ସରିନଥିବ ପୁଣି ଆଉ ଗୋଟିଏ କ୍ଲେଶ ଆସି ପହଞ୍ଚିବ। ଆଉ ଲୋକମାନେ ତାର ଟୀକା ବାହାର କରିପାରିବେ ନାହିଁ କି ତାର ସମାଧାନ ମଧ୍ୟ ସେମାନେ ବାହାର କରିପାରିବେ ନାହିଁ। ଏତେ ଚଞ୍ଚଳ ଭାବରେ, ଏତେ ଶୀଘ୍ର ତାହା ହେବ ଯେ ଲୋକମାନେ ବୁଝିପାରିବେ ନାହିଁ ଯେ କେଉଁ କ୍ଲେଶର ଟୀକା ସେମାନେ କେମିତି ତାକୁ ବାହାର କରିବେ। ଗୋଟିଏ ନ ସରୁଣୁ ଆଉ ଗୋଟିଏ କ୍ଲେଶ ସେମାନଙ୍କ ଉପରେ ମାଡ଼ି ଆସିବ। କିନ୍ତୁ 11 ପଦରେ ମଧ୍ୟ ଆଉ ଗୋଟିଏ ବିଷୟ ଆମେ ଦେଖୁଛୁ, ଈଶ୍ୱରଙ୍କର ହୃଦୟର ବ୍ୟଥା ସ୍ପଷ୍ଟ ଭାବରେ ବାରି ହେଉଛି। ଲୋକମାନେ ତାଙ୍କର ଅନୁଗ୍ରହ ପାଇ ମଧ୍ୟ ମନ ପରିବର୍ତ୍ତନ କଲେ ନାହିଁ। ଏଠାରେ ତାଙ୍କର କ୍ରୋଧର ଶିକାର ହେଲେ। ଈଶ୍ୱର ଧୈର୍ଯ୍ୟ ଧରିଲେ, ସେ ସହନଶୀଳତାର ସହିତ ଅପେକ୍ଷା କଲେ ସେମାନେ ମନ ପରିବର୍ତ୍ତନ କରିବେ ବୋଲି, କିନ୍ତୁ ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ବାରମ୍ବାର ସେମାନଙ୍କୁ ଚେତାବନୀ ଦିଆଗଲା, ବିଭିନ୍ନ ଭାବରେ ସେମାନଙ୍କୁ ସୁସମାଚାର ପହଞ୍ଚେଇ ଦିଆଗଲା, ତଥାପି ସେମାନେ ସୁସମାଚାର ପ୍ରଚାରକମାନଙ୍କୁ ହତ୍ୟା କଲେ, ସୁସମାଚାରକୁ ସେମାନେ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଈଶ୍ୱର ତାଙ୍କର କ୍ରୋଧ ସେ ପ୍ରକାଶ କରୁଛନ୍ତି, ଜଗତବାସୀମାନଙ୍କୁ ସେ ଶାସନ କରୁଛନ୍ତି। ଆଉ ଏ ଶାସନ କରିବା ସମୟରେ ମଧ୍ୟ ଈଶ୍ୱରଙ୍କର ଶାସନକୁ ସେମାନେ ବୁଝିପାରୁନାହାନ୍ତି ଆଉ ସେମାନେ ମନ ପରିବର୍ତ୍ତନ କଲେ ନାହିଁ, ବରଂ ସେମାନେ ହୃଦୟରେ କଠିନ ହୋଇ ଈଶ୍ୱରଙ୍କର ନିନ୍ଦା କଲେ। ସେଥିପାଇଁ ଯିରିମିୟ ଭାବବାଦୀ କୁହନ୍ତି, ହେ ସଦାପ୍ରଭୁ, ତୁମ୍ଭର ଚକ୍ଷୁ କ'ଣ ସତ୍ୟତା ପ୍ରତି ଦୃଷ୍ଟି ନ କରେ? ତୁମ୍ଭେ ସେମାନଙ୍କୁ ପ୍ରହାର କରିଅଛ, ମାତ୍ର ସେମାନେ ଦୁଃଖିତ ହେଲେ ନାହିଁ। ତୁମ୍ଭେ ସେମାନଙ୍କୁ ଜୀର୍ଣ୍ଣ କରିଅଛ, ମାତ୍ର ସେମାନେ ଶାସ୍ତି ଗ୍ରହଣ କରିବାକୁ ଅସ୍ୱୀକାର କରିଅଛନ୍ତି। ସେମାନେ ଆପଣା ଆପଣା ମୁଖ ପାଷାଣ ଅପେକ୍ଷା କଠିନ କରିଅଛନ୍ତି, ସେମାନେ ଫେରି ଆସିବାକୁ ଅସ୍ୱୀକାର କରିଅଛନ୍ତି। ଈଶ୍ୱରଙ୍କର ଦୁଃଖର କଥା ଯିରିମିୟ 5 ଅଧ୍ୟାୟର ଆଉ 3 ପଦରେ ଆଉ ଲେଖା ଅଛି। ଆଜି ମଧ୍ୟ ଅନେକ ହୁଏତ ସେଭଳି ଈଶ୍ୱରଙ୍କର ଅନୁଗ୍ରହକୁ ସେମାନେ ହେୟ ଜ୍ଞାନ କରନ୍ତି। ସେମାନେ ଯେ ଅନେକ ଆଶୀର୍ବାଦ ପାଇଛନ୍ତି ଈଶ୍ୱରଙ୍କ ଠାରୁ, ଆଉ ସେ ଆଶୀର୍ବାଦର ମୂଲ୍ୟକୁ ସେମାନେ ବୁଝିପାରନ୍ତି ନାହିଁ, ଆଉ ସେମାନେ ଈଶ୍ୱରଙ୍କୁ ଫେରି ଧନ୍ୟବାଦ ଦିଅନ୍ତି ନାହିଁ। କିନ୍ତୁ ଏ ପ୍ରକାର ଏକ ସମୟ ଆସିବ ଯେତେବେଳେ ସେମାନଙ୍କର କୃତକର୍ମ ସକାଶୁ ଈଶ୍ୱର ସେମାନଙ୍କର ହିସାବ ମାଗିବେ, ଆଉ ଈଶ୍ୱର ସେମାନଙ୍କୁ ଶାସନ କରିବେ। ଈଶ୍ୱର ହୁଏତ ସେମାନଙ୍କୁ କ୍ରୋଧ କରିବେ, ଆଉ ଏ କ୍ରୋଧର ସମୟରେ ମଧ୍ୟ ସେମାନେ ମନ ଫେରଣ କରିବେ ନାହିଁ, କିନ୍ତୁ ଈଶ୍ୱରଙ୍କର ବଚସା କରିବେ, ଈଶ୍ୱର ନିନ୍ଦା କରିବେ। ପ୍ରଶ୍ନ କରିପାରନ୍ତି ଯେ ଲୋକମାନଙ୍କର ହୃଦୟ କାହିଁକି କଠିନ ହୁଏ? ତାର ଉତ୍ତର ହେଲା ଯେ ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ। ଯେତେ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆଉ ସେତେ ଅଧିକ ଆମମାନଙ୍କର ହୃଦୟ କୋମଳ ହେବ। ଯେତେ ଆମମାନଙ୍କର ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆଉ ସେତେ ଅଧିକ ଆମେ ଈଶ୍ୱରଙ୍କର ପବିତ୍ରତା ଏବଂ ଧାର୍ମିକତାରେ ଆମେ ପରିପୂର୍ଣ୍ଣ ହେବା। ଯେତେ ବେଶୀ ଆମେ ଈଶ୍ୱରଙ୍କ ଠାରୁ ଆମେ ବିମୁଖ ହେଇ ଚାଲିଯିବା, ଆଉ ସେତେ ବେଶୀ ଆମେ କଠିନରୁ କଠିନ ମନା ଆମମାନେ ହେଇଯିବା। ଏଥିପାଇଁ ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି, ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମମାନଙ୍କର କାହାରିଠାରେ ନଥାଏ। କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ। ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ଏବ୍ରୀ 3 ଅଧ୍ୟାୟର 12 ଏବଂ 13 ପଦ ଏବଂ ତାର 7 ଏବଂ 8 ପଦରେ ମଧ୍ୟ ଲେଖା ଅଛି, ପବିତ୍ର ଆତ୍ମା କୁହନ୍ତି, ଆଜି ଯଦି ତୁମମାନେ ତାହାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେ କରୋନା ସମୟରେ ଆମମାନେ କେତେ ହତୋତ୍ସାହିତ ହେଇଥିଲୁ, ଅନେକ ଆମମାନଙ୍କର ସାମ୍ନାରେ ଚାଲିଗଲେ, ଅନେକ ଖବର ଆମେ ପାଇଲୁ ଯେ ପ୍ରଭୁଙ୍କର ଲୋକମାନେ ମଧ୍ୟ ଜଗତ ଛାଡ଼ି ଚାଲିଗଲେ। ସେମାନେ ଆମମାନଙ୍କର ହୁଏତ ଅନେକ ପ୍ରିୟଜନମାନେ ମଧ୍ୟ ଜଗତରେ ନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଜି ପର୍ଯ୍ୟନ୍ତ ସେ ଜୀବିତ ରଖିଛନ୍ତି। ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, କିନ୍ତୁ ଚିରକାଳ ସ୍ଥାୟୀ ନୁହେଁ। ସେ ଚିରସହିଷ୍ଣୁ ନୁହନ୍ତି, ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ଏ ପର୍ଯ୍ୟନ୍ତ ହୁଏତ ସେ ସହିଷ୍ଣୁ ଅଟନ୍ତି, କିନ୍ତୁ ମନେ ରଖୁ ଯେ ସେ ଚିର ସହିଷ୍ଣୁ ନୁହନ୍ତି। ସେ ଦୀର୍ଘ ସହିଷ୍ଣୁ ହଁ, କିନ୍ତୁ ସେ ଚିର ସହିଷ୍ଣୁ ନୁହନ୍ତି। ସେ ସମୟ ପୂର୍ବରୁ, ତାଙ୍କର କ୍ରୋଧ ଢଳାଯିବା ପୂର୍ବରୁ ଆସୁ ଆମେ ମନ ପରିବର୍ତ୍ତନ କରୁ, ତାଙ୍କ ନିକଟକୁ ଫେରି ଆସୁ, କାରଣ ସେ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ଯେଉଁମାନେ ତାଙ୍କ ନିକଟକୁ ଫେରି ଆସନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଆଉ ସେ ସେମାନଙ୍କୁ ଗ୍ରହଣ କରନ୍ତି, ତାଙ୍କର ପୁତ୍ର ଏବଂ କନ୍ୟା ହେବାର ଅଧିକାର ଦିଅନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଅଳ୍ପ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ, ଯେଉଁ ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେଇଛ। ଯଦିଓ ଆଜି ସେଇ ବାକ୍ୟର ସଫଳତା ଆମେ ଦେଖିନାହୁଁ ପ୍ରଭୁ, ହୁଏତ ବେଶୀ ଦିନ ନାହିଁ, ଅତି ନିକଟରେ ହୁଏତ ତାହା ମଧ୍ୟ ସଫଳ ହେବାର ଆମେ ଦେଖିବାକୁ ପାରିବା, କାରଣ ତୁମର ଦିନ ସନ୍ନିକଟ ହେଇଗଲାଣି। ଯେଉଁ ସବୁ ଲକ୍ଷଣ ପ୍ରଭୁ ଆକାଶରେ ଦେଖାଯାଉଛି, ଯେଉଁ ସବୁ ଲକ୍ଷଣ ପ୍ରଭୁ ସାରା ପୃଥିବୀରେ ଦେଖାଗଲାଣି, ପ୍ରଭୁ ତୁମର ଆଗମନର ଦିନ ସନ୍ନିକଟ ହେଇଗଲାଣି। ଯେଉଁମାନେ ମନ ଫେରଣ କରିନାହାନ୍ତି, ସେମାନଙ୍କ ହୃଦୟରେ ଆଜି ତୁମେ କଥା କୁହ ପ୍ରଭୁ, ସେମାନେ ଯେପରି ତୋର ବାକ୍ୟକୁ ଗ୍ରହଣ କରିବେ ଏବଂ ମନ ପରିବର୍ତ୍ତନ କରିବେ। ଯେଉଁମାନେ ପ୍ରଭୁ ତୋର ବାକ୍ୟକୁ ଗ୍ରହଣ କରିଛନ୍ତି, ସେମାନେ ଯେପରି ପ୍ରସ୍ତୁତ ଜୀବନଯାପନ କରିବା ପାରିବେ, ପ୍ରଭୁ ତୁମେ ସାହାଯ୍ୟ କର। ତୁମର ଆଗମନ ସମୟରେ ପ୍ରତ୍ୟେକ ଯେପରି ଆମେ ପ୍ରସ୍ତୁତ ହେଇ ଓ ପ୍ରଭୁ ତୁମର ସେ ଆଗମନର ସହଭାଗୀ ଲାଭ କରିବା ପାରିବା, ତୁମେ ସାହାଯ୍ୟ କର ପ୍ରଭୁ। ତୁମର ବାକ୍ୟ ପ୍ରଭୁ ପ୍ରତ୍ୟେକଙ୍କ ଅନ୍ତରେ କାର୍ଯ୍ୟ କରୁ, ସେମାନଙ୍କର ମନ ଏବଂ ଆତ୍ମାଙ୍କୁ ଶୁଚି କରୁ, ପବିତ୍ର କରୁ, ଶାରୀରିକ ଅସୁସ୍ଥତା ମଧ୍ୟ ଦୂର କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ। ଆଗାମୀ ସପ୍ତାହ ଆମେ ଆଉ ଗୋଟିଏ ବିଶେଷ ଆଉ ଅଧ୍ୟୟନ ଆମେ ଜାରି ରଖିବା। ସେଇଟା ହେଉଛି ଯେ ଷଷ୍ଠ ଦୂତ ଏବଂ ସପ୍ତମ ଦୂତ ସେମାନେ ତାଙ୍କର ପାତ୍ର ଢାଳିବେ। ଆଉ ତାକୁ ମୁଁ ଶେଷରେ ରଖିଛି, କାରଣ ତାହା ଏକ ବଡ଼ ସବଜେକ୍ଟ। କାରଣ ଏଇଠି ଆମେ ଦେଖିବା ଯେ ହର୍ମଗିଦନ ଯୁଦ୍ଧ ବିଷୟରେ, ଯାହା ମନୁଷ୍ୟ ସଭ୍ୟତାର ହୁଏତ ଶେଷ ଯୁଦ୍ଧ, ମନୁଷ୍ୟ ସଭ୍ୟତାର ଶେଷ ଯୁଦ୍ଧ ହେବ। ଆଉ ସେଇ ଯୁଦ୍ଧ ବିଷୟରେ ଆମେ ଆଲୋଚନା କରିବା। ଆଉ ସେଇ ହର୍ମିଗଦନ କେଉଁ ଜାଗାରେ ଅଛି, ଆଉ କିଭଳି ଭାବରେ ଯୁଦ୍ଧ ହେବ, କେଉଁମାନେ ସାମିଲ ହେବେ, ଇତ୍ୟାଦି ଇତ୍ୟାଦି ବିଷୟ। ଆଉ ମୁଁ ଆଶା କରୁଛି ଆପଣମାନେ ଆଉ ସେଇ ଅଧ୍ୟୟନକୁ ଅପେକ୍ଷା କରିବେ, ଆଉ ଅନ୍ୟମାନଙ୍କୁ ମଧ୍ୟ କହିବେ ଯେପରି ଆଉ ସେ ଅଧ୍ୟୟନ ମଧ୍ୟ ଆପଣମାନେ ଶୁଣିବାକୁ ପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।